ଏପ୍ରିଲ 1 ତାରିଖରେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବ ତୃତୀୟ ରସଗୋଲା ମହୋତ୍ସବ। ଆସନ୍ତା ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ଅବସରରେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବ ତୃତୀୟ ରସଗୋଲା ମହୋତ୍ସବ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଯୋଗଦେଇ ଏପ୍ରିଲ 1 ତାରିଖ ଦିନ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହେବାକୁ ଥିବା ମହୋତ୍ସବର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ରସଗୋଲାର ମାନ ବୃଦ୍ଧି କରି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ସହିତ ଏହାର ବ୍ୟବସାୟକୁ ଏକ ପ୍ରମୁଖ ଶିଳ୍ପର ମାନ୍ୟତା ହାସଲ ପାଇଁ ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଟ୍ରଷ୍ଟ ପକ୍ଷରୁ 3 ବର୍ଷ ତଳେ ରସଗୋଲା ମହୋତ୍ସବ ଆୟୋଜନ ଆରମ୍ଭ ହୋଇଥିଲା। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଓଡ଼ିଶାର ସୁସ୍ୱାଦୁ ମିଷ୍ଟାନ୍ନକୁ ପଶ୍ଚିମବଙ୍ଗର ଉତ୍ପତ୍ତି ବୋଲି ଦାବି ମାଧ୍ୟମରେ ବିବାଦୀୟ ସ୍ଥିତି ସୃଷ୍ଟି ହେବା ପରେ ରସଗୋଲା ଓଡ଼ିଶାର ବୋଲି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଥିଲା। ସମଗ୍ର ଜନମାନସରେ ରସଗୋଲାର ଆଦର ବଢ଼ାଇବା ସହିତ ଜିଆଇ ଟ୍ୟାଗର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଟ୍ରଷ୍ଟ ପକ୍ଷରୁ ଉତ୍ସବ ଆୟୋଜନ ମାଧ୍ୟମରେ ପ୍ରଚେଷ୍ଟା ଜାରି ରହିଛି ବୋଲି ସଭାପତି ଶ୍ରୀ ଦାସ କହିଥିଲେ। ଏହି ଉତ୍ସବ ମାଧ୍ୟମରେ ରସଗୋଲା କାରିଗର ଓ ବ୍ୟବସାୟୀଙ୍କୁ ଉତ୍ସାହିତ ପାଇଁ ଶ୍ରୀ ଦାସ ପୁରସ୍କାର ରାଶି ଘୋଷଣା କରିଥିଲେ। ଖାଦ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ରସଗୋଲାର ମାନ ପରୀକ୍ଷା ପୂର୍ବକ ପ୍ରଥମ ପୁରସ୍କାର ଭାବେ 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 5,000 ଟଙ୍କା ଓ ତୃତୀୟ ପୁରସ୍କାର 3,000 ଟଙ୍କା ପ୍ରଦାନ କରାଯିବ। ଅନୁରୂପ ଭାବେ ଓଡ଼ିଶାର ପାରମ୍ପରିକ ପିଠା ସଂସ୍କୃତିକୁ ପ୍ରୋତ୍ସାହିତ ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ମହିଳା ସଂଗଠନମାନଙ୍କ ମଧ୍ୟରେ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ମହୋତ୍ସବରେ 200 ଟଙ୍କାର ରସଗୋଲା କ୍ରୟ କରୁଥିବା ଗ୍ରାହକମାନଙ୍କ ପାଇଁ ଏହି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଭାବେ 5,000, ଦ୍ୱିତୀୟ ପୁରସ୍କାର ଭାବେ 3,000 ଓ ତୃତୀୟ ପୁରସ୍କାର ଭାବେ 2,000 ଟଙ୍କା ପ୍ରଦାନ କରାଯିବ। ଲଟେରୀ ଉଠାଣ ମାଧ୍ୟମରେ ସଫଳ କ୍ରେତାଙ୍କୁ 200 ଟଙ୍କାର ରସଗୋଲା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଥିବା ଟ୍ରଷ୍ଟ ସଭାପତି ଶ୍ରୀ ଦାସ କହିଥିଲେ।
ଏଥର ରସଗୋଲା ମହୋତ୍ସବଟା ଆମର ତୃତୀୟ ବର୍ଷ ହେଲା, 2 ବର୍ଷ ଧରି ପାଳନ କରୁଛୁ। ଏ ବର୍ଷ ମଧ୍ୟ ଆମେ ଅନୁରୂପ ପାଳନ କରିବୁ ଏବଂ ରସଗୋଲା ମହୋତ୍ସବରେ ଆମେ ଦୋକାନୀମାନଙ୍କୁ ଏନକରେଜ କରିବା ପାଇଁ ଆମେ ତାଙ୍କୁ ରସଗୋଲା ଟେଷ୍ଟ ହେବ ଆଉ ସେଥିରେ ଟେଷ୍ଟ କରିବା ପାଇଁ ଆମର ବିଚାରକ ମଣ୍ଡଳୀ ରହିବେ ଏବଂ ସେ ତାକୁ ଟେଷ୍ଟ କଲା ପରେ କହିବେ ଯେ କାହାର ପ୍ରଥମ ହେଇଛି, କାହାର ଦ୍ୱିତୀୟ ହେଇଛି, କାହାର ତୃତୀୟ ହେଇଛି। ଯିଏ ପ୍ରଥମ ହେବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ ଏବଂ ଯିଏ ଦ୍ୱିତୀୟ ହେବ ତାଙ୍କୁ 5,000 ଟଙ୍କା ପୁରସ୍କାର ଦିଆଯିବ। ଯିଏ ତୃତୀୟ ହେବ ସେ 3,000 ଟଙ୍କା ପୁରସ୍କାର ପାଇବ। ଏବଂ ପିଠାର ମଧ୍ୟ ଆମେ ଏଥର ପିଠା କରିଛୁ, ପିଠାର ପ୍ରତିଯୋଗିତା। ଯିଏ ପ୍ରଥମ ହେବ 5,000, ଯିଏ ଦ୍ୱିତୀୟ ହେବ 3,000 ଆଉ ଯିଏ ତୃତୀୟ ହେବ 1,000। ଏଥର ଆଉ ଥରେ ଆର ବର୍ଷ ଅପେକ୍ଷା ଏଥର ଟିକେ ଆଉ ବଢ଼େଇଛୁ ଯେ ଯେଉଁମାନେ ଗ୍ରାହକମାନେ କିଣିବେ ତାଙ୍କୁ ଏନକରେଜ କରିବା ପାଇଁ ଯେଉଁ ଗ୍ରାହକ 200 ଟଙ୍କାରୁ ଉର୍ଦ୍ଧ୍ୱ ବା 200 ଟଙ୍କା ରସଗୋଲା କିଣିବ ତାକୁ ଆମେ ତାକୁ ଗୋଟେ ଟୋକନ ଦେବୁ। ସେ ଟୋକନରେ ଆମେ ଲଟେରୀ ହେବ, ଲାଷ୍ଟରେ ଲଟେରୀ ହେବ। ଲଟେରୀରେ ଯିଏ ମାନେ 10 ଜଣଙ୍କୁ ଆମେ ପୁରସ୍କୃତ କରିବୁ, ଯାହା ନାଁରେ 10 ଜଣ ପାଇବେ ତାକୁ ଆମେ 2 କିଲୋ ରସଗୋଲା ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ପୁରସ୍କାର ଦିଆଯିବ। ଯେ ଓଡ଼ିଶାର ଏ ରସଗୋଲା ୱେଷ୍ଟବେଙ୍ଗଲ ନୁହେଁ କି କେଉଁ ଦେଶର ନୁହେଁ, କେଉଁ ପ୍ରଦେଶର ନୁହେଁ, ଆମେ ଓଡ଼ିଶାର ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଯେବେଠାରୁ ହେଲାଣି ରସଗୋଲା ଆମର ସେବେଠୁ। ତେଣୁ ଏଇ ଯେଉଁ ଏବେ ମାନେ ଆୱାଜ ଦେଉଛନ୍ତି ଯେଉଁମାନେ ଯେ ରସଗୋଲାଟା ଆମର ନିଜର, ଆମେ ସେଇଟାକୁ ପ୍ରତିହତ କରିବା ପାଇଁ ଏବଂ ଲୋକଙ୍କୁ ଜଣାଇ ଦେବା ପାଇଁ, ସଚେତନତା କରିବା ପାଇଁ ଯେ ଓଡ଼ିଶାର ରହୁଛି ରସଗୋଲା, ରସଗୋଲାଟା ହେଉଛି ଓଡ଼ିଶାର ନିଜସ୍ୱ ଆଉ ଜଗନ୍ନାଥ ସଂସ୍କୃତିର ଗୋଟେ ଅଙ୍ଗ। ଏଇଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଏଇଟା କରୁଛୁ। ରସଗୋଲା ମହୋତ୍ସବ ଯେଉଁ କରାଯିବ ଏପ୍ରିଲ 1ରେ, ଏଇଠି ବ୍ରିଟ୍ କଲ୍ୟାଣ ମଣ୍ଡପରେ ହେବ ଏବଂ 5ଟା ବେଳେ ଆରମ୍ଭ ହେବ। ଆଉ ଆମେ ମଧ୍ୟ ଏଥର କଲଚରାଲ ପ୍ରୋଗ୍ରାମ କରିଛୁ, ସବୁ ବର୍ଷ ହୁଏ, ଏଥର ଟିକେ ଭଲ କଲଚରାଲ ପ୍ରୋଗ୍ରାମ ସବୁ କରାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଉପେନ୍ଦ୍ରନାଥ ପାତ୍ର, ସିଏ ସଞ୍ଜୀବ ନାୟକ, ସଂଘମିତ୍ରା ମହାନ୍ତି, କିଶୋର ଦାସ, ଭାବଗ୍ରାହୀ ମହାନ୍ତି, ଚିନ୍ମୟୀ ବିଶ୍ୱାଳ, ଜ୍ୟୋତିର୍ମୟୀ ସାମଲ, ଶେଖ ଇମ୍ରାନ, ଶଙ୍କର କୁମାର ଦିନ୍ଦା, ସିପ୍ରାରେଖା ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।